ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗର୍ବୀ ଧୋବାର କାହାଣୀଟିଏ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ଛୋଟ ଗାଁରେ ଗୋଟିଏ ଧୋବା ଓ ତାର ପୁଅ ରହୁଥିଲା। ଦିନେ ସେମାନେ ନିଜ କାମ ସମ୍ବନ୍ଧୀୟ କିଛି ଜିନିଷ କିଣିବାକୁ ବଜାରକୁ ଗଲେ। ଧୋବାଟି ଦେଖିଲା କି ତା ପୁଅ ଗୋଟିଏ ଗଧ ସାଙ୍ଗରେ ଖେଳୁଛି। ଯେହେତୁ ତା ପୁଅକୁ ଗଧଟି ବହୁତ ଭଲ ଲାଗୁଥିଲା, ତ ସେ ଭାବିଲା କି ଗଧଟିକୁ ତା ସାଙ୍ଗରେ ନେଲେ ସେ ବେପାରରେ ସାହାଯ୍ୟ କରିପାରିବ। ସେଥିପାଇଁ ସେ ଗଧଟିକୁ କିଣିନେଲା। ଏବେ ତିନି ଜଣ ଖୁସି ଖୁସି ନିଜ ଘର ଆଡ଼କୁ ଗଲେ। ରାସ୍ତାରେ ଯାଉଥିବା ବେଳେ ଗୋଟିଏ ଗାଁ ଲୋକ ସେମାନଙ୍କୁ ଦେଖିଲା। ଲୋକଟି କହିଲା, କ'ଣ ତୁମେମାନେ ମୂର୍ଖ? ଗଧ ଉପରେ ବସି ଯିବା ବଦଳରେ ତାକୁ ସାଙ୍ଗରେ ନେଇ ଚାଲୁଛ। ଏହି କଥା ଶୁଣି ଧୋବା କହିଲା, ପୁଅ, ତୁ ଗଧ ଉପରେ ବସି ତାକୁ ଚଲା। ପୁଅ ବାପାର କଥା ମାନିଲା ଓ ସେମାନେ ନିଜ ରାସ୍ତାରେ ଚାଲିଲେ। କିଛି ସମୟ ପରେ ଗୋଟିଏ ବୁଢ଼ୀ ଲୋକଟିଏ ସେହି ରାସ୍ତା ଦେଇ ଯାଉଥିଲା। ବୁଢ଼ୀଟି କହିଲା, କେତେ ଅଳସୁଆ ପିଲାଟା, ନିଜ ବାପାକୁ ପାଦରେ ଚଲାଇ ନିଜେ ଗଧ ପିଠିରେ ବସି ଯାଉଛି। ଧୋବାଟି ବୁଢ଼ୀର କଥା ଶୁଣି ତୁରନ୍ତ ନିଜ ପୁଅକୁ କହିଲା, ପୁଅ, ତୁ ଏବେ ସାଙ୍ଗେ ସାଙ୍ଗେ ଗଧ ପିଠିରୁ ଓହ୍ଲେଇ ପଡ଼। ତାପରେ ଧୋବା ଗଧ ଉପରେ ଚଢ଼ିଗଲା। ଏବେ କିଛି ବାଟ ଯିବା ପରେ ପୁଣି ରାସ୍ତାରେ କିଛି ଲୋକ ଦେଖାହେଲେ। ସେମାନଙ୍କ ମଧ୍ୟରୁ ଜଣେ ଲୋକ କହିଲା, କେତେ ଅଲାଜୁକ ଲୋକଟା ମ, ସେ ନିଜେ ଗଧ ଉପରେ ବସି ବିଚାରା ପିଲାଟାକୁ ପାଦରେ ଚଲାଉଛି। ଓ ଭାଇ, ନିଜ ପୁଅ ଉପରେ ଟିକେ ଦୟା ତ ଦେଖାଅ। ବାପା ପୁଣି ତା ପୁଅକୁ ପଚାରିଲା, ପୁଅ, ତୋତେ କ'ଣ ଲାଗୁଛି, କ'ଣ କଲେ ଠିକ୍ ହେବ? ପୁଅ କହିଲା, ବାପା, ତୁମେ ଯାହା କହୁଛ ତାହା ହିଁ ଠିକ୍। ଏବେ ବାପ ପୁଅ ଦୁହେଁ ଗଧ ଉପରେ ବସିଗଲେ ଓ ନିଜ ଯାତ୍ରା ଜାରି ରଖିଲେ। କିଛି ବାଟ ଯିବା ପରେ ଗୋଟିଏ ଗାଁ ପଡ଼ିଲା। ସେମାନେ ସେ ଗାଁ ଦେଇ ଯାଉଥିଲେ। ତ ଧୋବା ଦେଖିଲା କି କିଛି ଲୋକମାନେ ସେମାନଙ୍କୁ ବଡ଼ ବଡ଼ ଆଖି କରି ଦେଖୁଛନ୍ତି। ଧୋବା କହିଲା, ପୁଅ, ଏ ଲୋକମାନେ ଆମକୁ ଏମିତି କ'ଣ ପାଇଁ ଦେଖୁଛନ୍ତି? ପୁଅ ପଚାରିଲା, ହଁ ବାପା, କ'ଣ ପାଇଁ ଦେଖୁଛନ୍ତି? ଧୋବା କହିଲା, ରହ, ମୁଁ ନିଜେ ଯାଇ ପଚାରୁଛି। ଧୋବା ରାଗରେ ଗଧ ଉପରୁ ଉଠିଲା ଓ ସେ ଲୋକମାନଙ୍କ ପାଖକୁ ଗଲା ଓ ପଚାରିଲା, ତୁମେମାନେ ଆମମାନଙ୍କୁ ଏମିତି କ'ଣ ପାଇଁ ଦେଖୁଛ? ଧୋବା ଉପରେ ସବୁ ଲୋକ ହସିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ତୁମକୁ ଲାଜ ଲାଗୁନି? ଏହି ନିରୀହ ପ୍ରାଣୀ ଉପରେ ଦୁଇ ଜଣ ବସି ଯାଉଛ। ଦେଖ, ତୁମ ଗଧ କେତେ ଦୁର୍ବଳ ହୋଇଯାଇଥିବ। ଗୋଟେ କାମ କର, ତୁମେ ଦୁହେଁ ଗଧକୁ ନିଜ କାନ୍ଧରେ ଉଠାଇ ନେଇଯାଅ। ସେଥିରୁ ତୁମେ ଜାଣିପାରିବ କି ବୋଝ ଉଠାଇବା କେତେ କଷ୍ଟ। ଧୋବାଟି ଏବେ ଚିନ୍ତାରେ ପଡ଼ିଗଲା। ଲୋକମାନଙ୍କ କଥା ଶୁଣି ସେ ତା ପୁଅ ଓ ଗଧ ପାଖକୁ ଫେରିଗଲା ଓ କହିଲା, ପୁଅ, ଦୟାକରି ତଳକୁ ଓହ୍ଲାଇ ପଡ଼। ପୁଅ ତଳକୁ ଓହ୍ଲାଇବା ପରେ ଧୋବାଟି ଗଧର ଦୁଇ ଗୋଡ଼କୁ ବାନ୍ଧିଦେଲା ଓ ତାକୁ ନିଜ କାନ୍ଧରେ ଉଠାଇ ନେଲା। କିଛି ଦୂର ପର୍ଯ୍ୟନ୍ତ ସେ ଗଧକୁ ଉଠାଇ ଚାଲିପାରିଲା। ତାପରେ ସେମାନେ ଗୋଟିଏ ପୋଲ ପାଖରେ ପହଞ୍ଚିଲେ। ପୋଲ ପାର କରିବା ସମୟରେ ଗଧର ଗୋଟିଏ ଗୋଡ଼ ଖୋଲିଗଲା ଓ ଭୁଲରେ ଗଧଟି ପିଲାଟିକୁ ଲାତ ମାରିଦେଲା। ପିଲାଟି ନିଜ ସନ୍ତୁଳନ ହରାଇଲା।
ସେହି ସମୟରେ ବିଚାରା ଗଧ ପୋଲ ତଳକୁ ଖସି ପଡ଼ିଲା। ତ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ କ'ଣ ଶିଖିଲେ? ସମସ୍ତଙ୍କୁ ଖୁସି କରିବା ଚକ୍କରରେ କିଛି ବି ଲାଭ ହୁଏ ନାହିଁ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।